ବ୍ୟାଙ୍କର ସାର୍ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ, ଅଫିସର ଆସିଥିଲେ, ଆଉ ଏଇ ବ୍ୟାଙ୍କର ମଧ୍ୟ ମ୍ୟାନେଜର ଉପସ୍ଥିତ ଥିଲେ, ଆଉ ଟାଙ୍ଗୀ ଥାନାର ଷ୍ଟାଫ୍ ମଧ୍ୟ ଥିଲେ, ପୋଲିସ ଷ୍ଟାଫ୍ ଥିଲେ। ତାଙ୍କ ସମସ୍ତଙ୍କର ମିଳିତ ବୈଠକରେ ଫାଇନାଲ୍ ହେଲା କି ଯେ ସେ ତାଙ୍କୁ ଟ୍ରାନ୍ସଫର୍ କରାଗଲା ବୋଲି ଆମକୁ ଚିଠି ଦେଲେ। ତ ଏଇଟା ସମାଧାନ ହେଲା। ଆଉ ଆଗାମୀ ଭବିଷ୍ୟତରେ ଯଦି ବି କେହି ଏମିତି ଦୁର୍ବ୍ୟବହାର କରନ୍ତି ମହିଳାମାନଙ୍କୁ, ନିଶ୍ଚିତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇ ପ୍ରତିଶ୍ରୁତି ଆମେ ପାଇଲୁ।
ମିଳିଲା। ଆମେ ତାକୁ କହିଲୁ ସାର୍ମାନଙ୍କୁ, ତାଙ୍କୁ ଏଠେଇ ପୂରେଇ ଦିଅନି, ଏଠେଇ ଯଦି ପୂରେଇବ ଆଉ ପୁଣି ଥରେ ଯାଇ ପକେଇବୁ। ସେଇ ବିପ୍ଳବ କେଶରୀ ପ୍ରଧାନକୁ ବକାସୋଦା କରୁଛି ଆମକୁ ବ୍ୟାଙ୍କରେ। ଆଉ ସେମାନେ ଆମକୁ ବୁଝେଇଲେ, ଆମେ ତାକୁ ଏଠୁ ଟ୍ରାନ୍ସଫର୍ କରିବୁ, ଏଠେଇ ରଖେଇ ଦେବୁନୁ, ଆଉ ତମେ କିଛି ଅସୁବିଧା ଆମକୁ ଗୋଟେ ଲେଖିକି ଦେଲେ। ସିଏ ନେଲେ ଲେଖିକି, ସେ ଉପର ବ୍ୟାଚକୁ ଯିବେ, ତାଙ୍କୁ ସବୁ ଜଣେଇବେ, ତାକୁ ଏଠୁ ସିଏ ନେବେ। ଆମେ କହିଛୁ ଭବିଷ୍ୟତରେ ଯଦି ଆଉ କ'ଣ କରିବ ଆମ ପିଲାମାନଙ୍କୁ, ତାପରେ ପୁଣି ଥରେ ଯାଇ ପକେଇବୁ।